ହୀରାକୁଦ ଜଳଭଣ୍ଡାରରେ ଶୀର୍ଷ ସ୍ତର ଛୁଇଁଲାଣି ଜଳ। ଟଳମଳ ହେଲାଣି ହୀରାକୁଦ ବନ୍ଧ। ପୁଣି ଖୋଲିପାରେ ହୀରାକୁଦ ବନ୍ଧର ଗେଟ୍, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସମସ୍ତେ। ସମସ୍ତଙ୍କ ଛାତି ହେଲାଣି ଧଡ଼ଧଡ଼। କାରଣ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରାତି ଅଧରେ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ ସୃଷ୍ଟି ହେବାରେ ଲାଗିଲାଣି। କିଛି ଦିନ ତଳେ କମିଥିଲା ହୀରାକୁଦ ଜଳସ୍ତର। ପ୍ରବେଶ ଅପେକ୍ଷା ଅଧିକ ହେଉଥିଲା ବନ୍ୟାଜଳ ନିଷ୍କାସନ। ଜଳସ୍ତର କମିଥିବାରୁ ପୂର୍ବରୁ ଖୋଲାଥିବା ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ହେଲେ ଗତକାଲି ରାତିରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୀର୍ଷସ୍ତର ଛୁଇଁଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳ ଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ରାତି 9ଟାରେ ଜଳସ୍ତର 629.54 ଫୁଟ ରହିଛି। ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ ରହିଛି। ହୀରାକୁଦ ଜଳଭଣ୍ଡାରକୁ 65,864 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 40,454 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିରୁ ପାୱାର ଚ୍ୟାନେଲ ଦେଇ 35,795 କ୍ୟୁସେକ୍ ମହାନଦୀରେ ଛଡ଼ାଯାଇଛି। ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ସେହିପରି ଜଳସେଚନ ପାଇଁ ବରଗଡ଼ ମୁଖ୍ୟ କେନାଲରେ 3640 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍ ଏବଂ ସମ୍ବଲପୁର କେନାଲରେ 116 କ୍ୟୁସେକ୍ ଛଡ଼ାଯାଇଛି। ତେବେ ହୀରାକୁଦ ଗେଟ୍ ଆଉ ଖୋଲିବା ନେଇ କୌଣସି ସୂଚନା ଆସିନାହିଁ। ସେପ୍ଟେମ୍ବର ମାସରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଶୀର୍ଷସ୍ତର ଛୁଇଁବା ଏକ ସ୍ୱାଭାବିକ କଥା ବୋଲି ସମସ୍ତେ କହୁଛନ୍ତି। କାରଣ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ଷା ପାଇଁ ବୃଦ୍ଧି ପାଇଥାଏ। ମାତ୍ର ବର୍ତ୍ତମାନ ସେମିତି କିଛି ବିପଦ ନଥିବାରୁ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।